ନମସ୍କାର ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 6 ଶୁକ୍ରବାର। ନେଇକି ଆସିଛୁ ଆପଣମାନଙ୍କ ପାଇଁ ଆଜିକାର 20ଟି ବଡ଼ ଖବର, ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ପ୍ରତିଦିନ ଅପଡେଟ୍ ଖବର ଗୁଡ଼ିକ ସବୁ ଜାଣିବା ପାଇଁ। ନମ୍ବର 1, ସୁଭଦ୍ରା ଯୋଜନା କୋହଳ ହେଲା ନିୟମ, ଜରୁରୀ ନୁହେଁ ଆଧାର ମୋବାଇଲ ନମ୍ବର ଲିଙ୍କ। ରାଜ୍ୟରେ ବିଜେପି ସରକାରଙ୍କ ମହତ୍ୱାକାଂକ୍ଷୀ ସୁଭଦ୍ରା ଯୋଜନା ପାଇଁ ଏବେ ରାଜ୍ୟବ୍ୟାପୀ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିଛି। ତେବେ ରାଜ୍ୟ ସରକାର ଏବେ ଏହି ଯୋଜନାର ନିୟମକୁ ଗତକାଲି ସାମାନ୍ୟ କୋହଳ କରିଛନ୍ତି। ଆଧାର ନମ୍ବର ସହିତ ମୋବାଇଲ ଫୋନ୍ ନମ୍ବର ଲିଙ୍କ ହୋଇନଥିଲେ ମଧ୍ୟ ବାୟୋମେଟ୍ରିକ୍ ପଦ୍ଧତିରେ ଆଧାର ପ୍ରମାଣୀକରଣ କରାଯାଇପାରିବ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ତେଣୁ ବିନା ମୋବାଇଲ ନମ୍ବର ଲିଙ୍କରେ ମଧ୍ୟ ସୁଭଦ୍ରା ଯୋଜନା ପାଇଁ ଆବେଦନ ପୂରଣ ଏବଂ ପଞ୍ଜୀକରଣ କରିହେବ ବୋଲି ସରକାର କହିଛନ୍ତି। ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ବିଭାଗ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗତକାଲି ସୁଭଦ୍ରା ସହାୟତା କେନ୍ଦ୍ର ପରିଦର୍ଶନ କରିବା ସହିତ ଯେଭଳି କୌଣସି ଜଣେ ବି ହିତାଧିକାରୀ ବାଦ୍ ନ ପଡ଼ିବେ, ସେଥିପାଇଁ ବ୍ୟାପକ ସଚେତନତା ସୃଷ୍ଟି ସହିତ ସଜାଗ ରହିବାକୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ନବମ ଏକାଦଶ ଛାତ୍ରଛାତ୍ରୀଙ୍କୁ ମିଳିବ 5000 ହାତ ଖର୍ଚ୍ଚ। ଅଧାରୁ ପାଠ ଛାଡ଼ୁଥିବା ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କୁ ପୁଣି ସ୍କୁଲକୁ ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାର ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି। ଆର୍ଥିକ ସ୍ୱଚ୍ଛଳ ନଥିବା କାରଣରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ଶିକ୍ଷା ଜାରି ରଖିବା ପାଇଁ ଏଣିକି ସରକାର ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ବର୍ଷକୁ 5000 ଟଙ୍କାର ହାତ ଖର୍ଚ୍ଚ ପ୍ରଦାନ କରିବେ। ଏହାଦ୍ୱାରା ରାଜ୍ୟର 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ବୋଲି ବିଧାନସଭାରେ ଗତକାଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ପ୍ରଦାନ କରିଛନ୍ତି। ଶହୀଦ ମାଧବ ସିଂ ଯୋଜନା ଅନ୍ତର୍ଗତ ଏହି ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏ ଯୋଜନାରେ ରାଜ୍ୟ ସରକାର ମୋଟ 156 କୋଟି ଟଙ୍କା ଖର୍ଚ୍ଚ କରିବେ। ଅଷ୍ଟମରୁ ନବମକୁ ଯାଉଥିବା ଛାତ୍ରଛାତ୍ରୀ ଏବଂ ଦଶମରୁ ଏକାଦଶକୁ ଯାଉଥିବା ଛାତ୍ରଛାତ୍ରୀଙ୍କୁ ଏହି ସହାୟତା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 3, 8 ତାରିଖରେ ସମ୍ବଲପୁର ଯିବେ ମୁଖ୍ୟମନ୍ତ୍ରୀ, ଆରମ୍ଭ ହେବ କିଷାନ ଯୋଜନା। ଦୁଇଦିନିଆ ସମ୍ବଲପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପବିତ୍ର ନୂଆଖାଇ ଅବସରରେ ସମ୍ବଲପୁରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 4ଟା 25 ମିନିଟ୍ରେ ସ୍ଥାନୀୟ ତପସ୍ୱିନୀ ଅଡିଟୋରିୟମରେ ଏହି ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଦୁଇଦିନିଆ ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ଆସନ୍ତା 8 ତାରିଖରେ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। 8 ତାରିଖରେ ହିଁ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ। ସେହିଦିନ ମୁଖ୍ୟମନ୍ତ୍ରୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବାର ବି କାର୍ଯ୍ୟକ୍ରମ ରହିଛି। ଅପରାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏକାଧିକ ନୂଆଖାଇ ଭେଟଘାଟରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ ପହଞ୍ଚି ଅପରାହ୍ନ 1:10ରେ ମା ସମଲେଶ୍ୱରୀ ମନ୍ଦିର ଯାଇ ମାଙ୍କ ଦର୍ଶନ କରିବା ସହିତ ନୂଆ ମଧ୍ୟ ଖାଇବେ। ନମ୍ବର 4, 17 ପରେ ବି ଆବେଦନ କଲେ ମହିଳାଙ୍କ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିବ, କହିଲେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ସୁଭଦ୍ରା ପାଇଁ ଭିଡ଼ ଜମାନ୍ତୁ ନାହିଁ। ସେପ୍ଟେମ୍ବର 17 ପରେ ମଧ୍ୟ ଆବେଦନ କରିଥିବା ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିରେ ଅର୍ଥ ମିଳିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅଯଥାରେ ତରବର ହୋଇ ଭିଡ଼ କରନ୍ତୁ ନାହିଁ କି କାହା କଥାରେ ପଡ଼ି ଭ୍ରମିତ ହୁଅନ୍ତୁ ନାହିଁ। କେବଳ ଆଧାର କାର୍ଡ଼ ନମ୍ବର ଦେଇ ଆବେଦନ କରନ୍ତୁ। ସେହିପରି ନୟାଗଡ଼ ଜିଲ୍ଲାରେ ସୁଭଦ୍ରା ଫର୍ମ ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ଆକ୍ରମଣ ଘଟଣାକୁ ନେଇ ଦୃଢ଼ ନିନ୍ଦା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ କୌଣସି ମହିଳା ଏବଂ ଅଧିକାରୀଙ୍କୁ ଆକ୍ରମଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 5, ଗୁରୁ ଦିବସରେ ବଡ଼ ଘୋଷଣା, 3 ସପ୍ତାହରେ 16,010 ଜଣ ଶିକ୍ଷକଙ୍କୁ ନିଯୁକ୍ତି। ଗୁରୁ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଆଗାମୀ 3 ସପ୍ତାହରେ ରାଜ୍ୟରେ 16,010 ଜଣ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ଶିକ୍ଷକଙ୍କ ଅଭାବ ପୂରଣ ପାଇଁ ରାଜ୍ୟରେ 27,197 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରତି ପଞ୍ଚାୟତରେ ମଡେଲ ପ୍ରାଥମିକ ବିଦ୍ୟାଳୟ ହେବା ନେଇ ମୁଖ୍ୟମନ୍ତ୍ରୀ ଗୁରୁଦିବସ ଅବସରରେ ମଧ୍ୟ ଘୋଷଣା ସୂଚନା ଦେଇଛନ୍ତି। ପ୍ରାଥମିକ ସ୍କୁଲକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ମଡେଲ ସ୍କୁଲ ହେବ। ଏହାର ନାମ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ରହିବ। ପ୍ରଥମ ପର୍ଯ୍ୟାୟରେ ଏ ରାଜ୍ୟରେ ଏଭଳି 500 ସ୍କୁଲ ନିର୍ମାଣ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ପଞ୍ଚାୟତରେ ଏଭଳି ସ୍କୁଲ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 6, ରାଜ୍ୟରେ ତିଆରି ହେବ 1200ରୁ ଅଧିକ ଚେକ୍ ଡ୍ୟାମ୍। ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ ଗତକାଲି 14 ଦିନରେ ପହଞ୍ଚିଛି। ଗୃହ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ବିଭାଗର ପ୍ରଶ୍ନକାଳ ରହିଛି। ବିଧାୟକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଏସବୁ ଭିତରେ ରାଜ୍ୟରେ ଚେକ୍ ଡ୍ୟାମ୍ ନିର୍ମାଣ ନେଇ ଗୃହରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ 1280 ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ପ୍ରସ୍ତାବ ଆସିଛି। 2022-2025 ଭିତରେ 1880 ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି।
ତେଣୁ 2025 ସୁଦ୍ଧା 585 ଚେକ୍ ଡ୍ୟାମ୍ ନିର୍ମାଣ ସରିବ ବୋଲି ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ଯେଉଁ ବ୍ଲକରେ 35 ପ୍ରତିଶତରୁ କମ୍ ଜମିକୁ ଜଳସେଚନ ସୁବିଧା ଅଛି, ସେଠାରେ ଆଡ଼ିବନ୍ଧ ତିଆରି ଯୋଜନାରେ ଜଳସେଚନ ସୁବିଧା ଯୋଗାଇ ଦିଆଯିବ। ଏଥିପାଇଁ 2024-2025 ଆର୍ଥିକ ବର୍ଷ ଶେଷ ସୁଦ୍ଧା 811 କୋଟି 45 ଲକ୍ଷ ଟଙ୍କା ବ୍ୟୟରେ 1280ଟି ଚେକ୍ ଡ୍ୟାମ୍ ନିର୍ମାଣ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ନମ୍ବର 7, ଆଜିଠାରୁ ଲଘୁଚାପ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ଛେଚିବ। 9ରୁ 11 ଭାରୀ ବର୍ଷା ସମ୍ଭାବନା। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ସଂଲଗ୍ନ ଉପକୂଳରେ ଗତକାଲି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଜି ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ। ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଦକ୍ଷିଣ ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ 9ରୁ 11 ତାରିଖ ଯାଏଁ ପ୍ରବଳ ବର୍ଷା ହେବ। ତେବେ ଆଜି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଜଗତସିଂହପୁର, କଟକ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 7 ଏବଂ 8 ତାରିଖରେ ମଧ୍ୟ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି କୁହାଯାଇଛି। ନମ୍ବର 8, ପୁରୀ ସମୁଦ୍ରରେ ଭାସୁଛି ଅଜଣା କଣ୍ଟେନର, ବଢ଼ିଲା ସନ୍ଦେହ। ପୁରୀ ସମୁଦ୍ରରେ ଭାସୁଛି କଣ୍ଟେନର। ସମୁଦ୍ର ମଝିରେ ଭାସୁଛି ଗୋଟିଏ କଣ୍ଟେନର। ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀଙ୍କ ନଜରରେ ଆସିଛି ଏହି କଣ୍ଟେନର। ଖବର ଅନୁଯାୟୀ, ପୁରୀ ପେଣ୍ଠକଟା ଅଞ୍ଚଳରେ କିଛି ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଇଥିଲେ। ଏ ସମୟରେ ସମୁଦ୍ରରେ ଏକ କଣ୍ଟେନର ଭାସୁଥିବାର ଦେଖିଥିଲେ। ତେବେ କଣ୍ଟେନରକୁ କୂଳକୁ ଆଣିବା ପାଇଁ ଉଦ୍ୟମ କରୁଛନ୍ତି ମତ୍ସ୍ୟଜୀବୀ। ତେବେ ଏହି କଣ୍ଟେନରଟି କେଉଁଠୁ ଆସିଲା, ତାହା ଏବେ ଯାଏଁ ଅସ୍ପଷ୍ଟ ରହିଛି। ସେହିପରି କିଛି ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାତଭାୟା ଅଞ୍ଚଳରେ ଏକ କଣ୍ଟେନର ଭାସି ଆସି ସମୁଦ୍ର କୂଳରେ ଲାଗିଥିଲା। ତେବେ ସେହି କଣ୍ଟେନରଟି କେଉଁଠୁ ଆସିଲା, ତାହା ଏବେ ଯାଏଁ ଅସ୍ପଷ୍ଟ ରହିଥିବା ବେଳେ ଏବେ ପୁରୀ ସମୁଦ୍ରରେ ଭାସୁଛି ଆଉ ଏକ କଣ୍ଟେନର। ନମ୍ବର 9, ଭାରତରେ ଥିବା ଶେଖ ହାସିନାକୁ ଚୁପ୍ ରହିବାକୁ ବାଂଲାଦେଶ ସରକାରଙ୍କ ନିର୍ଦ୍ଦେଶ। ହିଂସା ଯୋଗୁଁ ଦେଶ ଛାଡ଼ି ଭାରତରେ ଆଶ୍ରୟ ନେଇଥିବା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାକୁ ମିଳିଛି କଡ଼ା ନିର୍ଦ୍ଦେଶ। ସେ ଦେଶ ଛାଡ଼ିବା ପରେ ବାଂଲାଦେଶ ସରକାର ମୁଖିଆ ହୋଇଥିବା ମହମ୍ମଦ ୟୁନୁସ୍ ତାଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଭାରତରେ ହାସିନା ଦେଉଥିବା ରାଜନୀତି ବୟାନ ଅଣବନ୍ଧୁତ୍ୱର ପରିଚୟ। ଭାରତ ଏବଂ ବାଂଲାଦେଶକୁ ଅସହଜ ଅନୁଭବ ହେବା ଭଳି ବୟାନଠାରୁ ସେ ଦୂରେଇ ରୁହନ୍ତୁ। ପ୍ରତ୍ୟର୍ପଣ ଅନୁରୋଧ ଭାରତ ପାଖରେ ନ ପହଞ୍ଚିବା ଯାଏଁ ହାସିନା ସେଠାରେ ଚୁପ୍ ରୁହନ୍ତୁ ବୋଲି ୟୁନୁସ୍ କହିଛନ୍ତି। ସେ କହିଛନ୍ତି, ବାଂଲାଦେଶ ଶେଖ ହାସିନାଙ୍କ ପ୍ରତ୍ୟର୍ପଣ କରିବାକୁ ଅନୁରୋଧ ପଠାଇବା ଯାଏଁ ଭାରତ ଯଦି ତାଙ୍କୁ ରଖିବାକୁ ଚାହୁଁଛି, ତାହେଲେ ଏଥିପାଇଁ ଗୋଟିଏ ସର୍ତ୍ତ ହେଲା ସେ ଚୁପ୍ ରୁହନ୍ତୁ ବୋଲି ସେ କହିଛନ୍ତି। ନମ୍ବର 10, କଲିକତା ଦୁଷ୍କର୍ମ ଏବଂ ହତ୍ୟା ଘଟଣା। ଲାଇଟ୍ ଅଫ୍ କରି ଏବଂ କ୍ୟାଣ୍ଡେଲ୍ ଜାଳି ଆନ୍ଦୋଳନକାରୀଙ୍କ ଶୋଭାଯାତ୍ରା। ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିକ୍ଷୋଭ ଜାରି ରହିଛି। ଗତକାଲି ଡାକ୍ତରଙ୍କ ଆନ୍ଦୋଳନରେ ବିଭିନ୍ନ ସଂଗଠନ ସହିତ ପୀଡ଼ିତାଙ୍କ ପରିବାର ସାମିଲ ହୋଇଛନ୍ତି। କଲିକତାର ବିଭିନ୍ନ ସ୍ଥାନରେ ସାରା ରାତି ସେମାନେ ଉଜାଗର ରହି ପ୍ରଦର୍ଶନକାରୀମାନେ ଶୋଭାଯାତ୍ରା କରିଥିଲେ। କେଉଁଠି ଲାଇଟ୍ ଅଫ୍ କରି ତ କେଉଁଠି କ୍ୟାଣ୍ଡେଲ୍ ଜାଳି ନ୍ୟାୟ ପାଇଁ ଦାବି କରିଥିଲେ କଲିକତାବାସୀ। ଗଲ୍ଫ ଗ୍ରୀନ୍ ଶ୍ୟାମ ବଜାରରେ ଆନ୍ଦୋଳନରତ ଡାକ୍ତରମାନେ ପୀଡ଼ିତାଙ୍କୁ ନ୍ୟାୟ ଦାବି କରିଥିଲେ। ଏହାର ଗୋଟିଏ ଦିନ ପୂର୍ବରୁ ଆଇନଜୀବୀମାନେ ଡାକ୍ତରଙ୍କ ଆନ୍ଦୋଳନରେ ସାମିଲ ହୋଇ କଲିକତା ହାଇକୋର୍ଟ ଏବଂ ବକ୍ସାଲ କୋର୍ଟ ସାମ୍ନାରେ ମାନଶୃଙ୍ଖଳ କରି ନ୍ୟାୟ ଗୁହାରି କରିଥିଲେ। ନମ୍ବର 11, ଗଣେଶ ମୂର୍ତ୍ତି ବିସର୍ଜନ ପାଇଁ ଗାଇଡଲାଇନ୍। ନଦୀରେ ପକାଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ନଦୀରେ ମୂର୍ତ୍ତି ବିସର୍ଜନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବିଏମ୍ସି। ଆବଶ୍ୟକ ପଡ଼ିଲେ ଅନୁଷ୍ଠାନଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ। ଏନେଇ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଅସ୍ଥାୟୀ ପୋଖରୀ କରାଯାଇଛି। ପ୍ରତିବର୍ଷ କୁଆଖାଇ ଏବଂ ଦୟାନଦୀରେ ବହୁ ମୂର୍ତ୍ତି ବିସର୍ଜନ ହେଉଛି। ମୂର୍ତ୍ତିରେ ବ୍ୟବହୃତ ନଡ଼ା ଏବଂ କେମିକାଲ ପାଣିରେ ମିଶିବା ଦ୍ୱାରା ଜଳ ପ୍ରଦୂଷିତ ହେଉଛି। ଏହାକୁ ରୋକିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପୋଖରୀ ଖୋଳାଯାଇଛି। ପୋଖରୀର ଚତୁଃପାର୍ଶ୍ୱରେ ଜରି ଦିଆଯାଇଛି। ବଡ଼ ବଡ଼ ମୂର୍ତ୍ତିଗୁଡ଼ିକୁ ହାଇଡ୍ରା ସହାୟତାରେ ଗାଡ଼ିରୁ ଉଠାଇ ପୋଖରୀରେ ବିସର୍ଜନ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ନମ୍ବର 12, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୁତୁରା କହି ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। କେନ୍ଦ୍ରମନ୍ତ୍ରୀଙ୍କ ପୁତୁରା କହି ଲୋକଙ୍କୁ ଚୂନା ଲଗାଉଥିବା ଠକକୁ ବାନ୍ଧିଲା କ୍ୟାପିଟାଲ ଥାନା ପୋଲିସ। ଚାକିରି ଦେବା ଏବଂ ବଦଳି କରାଇଦେବାକୁ କହି କୋଟି କୋଟି ଟଙ୍କା ଠକେଇ କରୁଥିଲା ଅଭିଯୁକ୍ତ ଜଣକ। ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହେବା ପରେ ଠକ ରାହୁଲ ସାହୁଙ୍କୁ ବାନ୍ଧିଛି ପୋଲିସ। ରାହୁଲଙ୍କୁ ଅଟକ ରଖି ଅଧିକ ପଚରା ଉଚରା କରୁଛି କ୍ୟାପିଟାଲ ଥାନା ପୋଲିସ। ତେବେ ସୂଚନା ଅନୁସାରେ, ନିଜ ସୋସିଆଲ ମିଡିଆରେ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ପାଖରେ ଛିଡ଼ା ହୋଇଥିବାର ଫଟୋ ପୋଷ୍ଟ କରୁଥିଲେ ଠକ ରାହୁଲ। ଏଥିସହିତ ନିଜକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୁତୁରା ବୋଲି ମଧ୍ୟ କହୁଥିଲା। କାହାକୁ ଚାକିରି ତ କାହାକୁ ବଦଳି ଏବଂ ପେଟ୍ରୋଲ ପମ୍ପ କରାଇବା ଭଳି ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରି ଠକୁଥିଲା ଏବଂ କାମ କରିବା ପୂର୍ବରୁ ବାବୁ ଜଣକ ଅଗ୍ରିମ ଟଙ୍କା ମୋଟ ଆକାରରେ ନେଇଯାଉଥିଲେ।
ନମ୍ବର 14, ସରକାରଙ୍କୁ ସୁପାରିଶ କଲା ସେନା। ଅଗ୍ନିପଥ ଯୋଜନାରେ ଆସିବ ପରିବର୍ତ୍ତନ। ଭାରତୀୟ ସେନାରେ ନିଯୁକ୍ତି ନେଇ କେନ୍ଦ୍ର ସରକାର ଆଣିଥିବା ଅଗ୍ନିପଥ ଯୋଜନାର ହେବ ପରିବର୍ତ୍ତନ। ଆଗକୁ ଏହି ଯୋଜନାରେ କିଛି ପରିବର୍ତ୍ତନ ହେବା ନେଇ ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ପ୍ରତିରକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଅଗ୍ନିପଥ ନିଯୁକ୍ତିରେ ସଂରକ୍ଷଣ ଶତକଡ଼ା ବୃଦ୍ଧି କରିବା ସହିତ ଅଧିକ ଯବାନଙ୍କ ଚାକିରି କାଳ ବୃଦ୍ଧି କରିବାକୁ ଯୋଜନା ଚାଲିଛି। ଅଗ୍ନିପଥ ଯୋଜନାର ସାମଗ୍ରିକ ଗଠନ ଏବଂ ଲାଭରେ ପରିବର୍ତ୍ତନ ଆଣିବାକୁ ଲକ୍ଷ୍ୟ ରଖି ଏହି ବ୍ୟବସ୍ଥା ଅଣାଯାଉଛି। ପ୍ରତିରକ୍ଷା ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ ଅଗ୍ନିବୀରଙ୍କ ରକ୍ଷଣାବେକ୍ଷଣ ପ୍ରତିଶ୍ରୁତି ବୃଦ୍ଧି ଉପରେ ବିଚାର ବିମର୍ଶ ଚାଲିଛି। ଏହା ମାଧ୍ୟମରେ ଅଧିକ ସଂଖ୍ୟକ ଅଗ୍ନିବୀରଙ୍କୁ 4 ବର୍ଷର କାର୍ଯ୍ୟକାଳ ପରେ ପୂର୍ଣ୍ଣକାଳୀନ ସେବା ଜାରି ରଖିବାକୁ ଅନୁମତି ଦେବ। ନମ୍ବର 15, ବଜ୍ରପାତ ମୃତ୍ୟୁରେ ଆଗରେ ଓଡ଼ିଶା। 5 ବର୍ଷରେ ପ୍ରାଣ ହରାଇଛନ୍ତି 1103 ଜଣ। ବଜ୍ରପାତ ମୃତ୍ୟୁରେ ସମଗ୍ର ଦେଶରେ ସବୁଠାରୁ ଆଗରେ ରହିଛି ଓଡ଼ିଶା। ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ ବଜ୍ରପାତରେ 1103 ଜଣଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼, କେନ୍ଦୁଝର ଏବଂ ବାଲେଶ୍ୱରରେ ସର୍ବାଧିକ ବଜ୍ରପାତ ଜନିତ ମୃତ୍ୟୁ ହୋଇଛି। ଗତକାଲି ବିଧାନସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ଏଭଳି କହିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ ଆହୁରି କହିଛନ୍ତି ଯେ ରାଜ୍ୟରେ ବିପର୍ଯ୍ୟୟ ପରିଚାଳନା ପାଇଁ ଯଥେଷ୍ଟ ପାଣ୍ଠି ରହିଛି। ବିପର୍ଯ୍ୟୟ ପରିଚାଳନା ବିଭାଗ ପାଖରେ 2300 କୋଟି ଟଙ୍କା ରହିଛି। ସେଥିମଧ୍ୟରୁ ବିପର୍ଯ୍ୟୟ କ୍ଷତିପୂରଣ ପାଇଁ 200 କୋଟି ଟଙ୍କା ରହିଛି। ବଜ୍ରପାତ ଜନିତ ମୃତ୍ୟୁ ହୋଇଥିବା ପ୍ରବାସୀ ଓଡ଼ିଆଙ୍କୁ କ୍ଷତିପୂରଣ ଦେବା ଉପରେ ବିଚାର ବିମର୍ଶ ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହିତ ତାଳ ଗଛ ଲଗାଇବା ପାଇଁ ଜଙ୍ଗଲ ବିଭାଗକୁ ରାଜସ୍ୱ ବିଭାଗ ପକ୍ଷରୁ 7 କୋଟି ଟଙ୍କା ମଧ୍ୟ ପ୍ରଦାନ କରାଯାଇଥିବାର ସେ କହିଛନ୍ତି। ନମ୍ବର 16, ସର୍ବାଧିକ ଟ୍ୟାକ୍ସ ଦେଇଥିବା ଷ୍ଟାର, କଳାରେ ଶାହରୁଖ ଖାନ ଏବଂ କ୍ରୀଡ଼ାରେ କୋହଲି। 2023-24 ଆର୍ଥିକ ବର୍ଷରେ କଳାକାର ଏବଂ କ୍ରୀଡ଼ାବିତ୍ମାନେ ଦେଇଥିବା ଟ୍ୟାକ୍ସ ବା କର ଉପରେ ଏକ ରିପୋର୍ଟ ପ୍ରକାଶ କରିଛି ଫର୍ଚ୍ୟୁନ୍ ଇଣ୍ଡିଆ। ଫର୍ଚ୍ୟୁନ୍ ଇଣ୍ଡିଆର ରିପୋର୍ଟ ଅନୁସାରେ କଳାକାରଙ୍କ ମଧ୍ୟରେ ଶାହରୁଖ ଖାନ ସର୍ବାଧିକ 92 କୋଟି ଟଙ୍କାର ଟ୍ୟାକ୍ସ ଭରିଥିବା ବେଳେ କ୍ରୀଡ଼ାବିତ୍ଙ୍କ ମଧ୍ୟରେ ବିରାଟ କୋହଲି ଆଗରେ ଅଛନ୍ତି। ବିରାଟ କୋହଲି ଗତ ଆର୍ଥିକ ବର୍ଷରେ 66 କୋଟି ଟଙ୍କା ଟ୍ୟାକ୍ସ ଦେଇଛନ୍ତି। ସେହିପରି ତାଙ୍କ ପରେ ଦ୍ୱିତୀୟରେ ମହେନ୍ଦ୍ର ସିଂ ଧୋନି ଏବଂ ସଚିନ ତେନ୍ଦୁଲକର ଅଛନ୍ତି। ଉଭୟ ଯଥାକ୍ରମେ 38 ଏବଂ 28 କୋଟି ଟଙ୍କାର ଟ୍ୟାକ୍ସ ଦେଇଛନ୍ତି। ଏହାପରେ ସୌରଭ ଗାଙ୍ଗୁଲି 23 କୋଟି ଟଙ୍କା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 13 କୋଟି ଟଙ୍କାର କର ପୈଠ କରି କ୍ରୀଡ଼ାବିତ୍ଙ୍କ ମଧ୍ୟରେ ଟପ୍ 5ରେ ଅଛନ୍ତି। ସେପଟେ କଳାକାରଙ୍କ ମଧ୍ୟରେ ଶାହରୁଖ ଖାନଙ୍କ ପରେ ଦ୍ୱିତୀୟରେ ଅଛନ୍ତି ସାଉଥ୍ ଅଭିନେତା ଥାଲାପାତି ବିଜୟ। ନମ୍ବର 17, ପୁତିନଙ୍କ ବଡ଼ ବୟାନ, ରୁଷ ୟୁକ୍ରେନ୍ ଶାନ୍ତି ଆଲୋଚନାରେ ଭାରତ ସାଜିପାରିବ ମଧ୍ୟସ୍ଥି। ଦୀର୍ଘ 32 ମାସ ହେଲା ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ପ୍ରଥମ ଥର ପାଇଁ ବଡ଼ ବୟାନ ଦେଇଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପ୍ରଥମ ଥର ପାଇଁ ତାଙ୍କ ମୁହଁରୁ ୟୁକ୍ରେନ୍ ସହିତ ଶାନ୍ତି ଆଲୋଚନାର ଶବ୍ଦ ବାହାରିଛି। ସେ ଏବେ ଶାନ୍ତି ଆଲୋଚନା ସପକ୍ଷରେ ଥିବା ନେଇ ସଂକେତ ଦେଇଛନ୍ତି। ରୁଷ ଏବଂ ୟୁକ୍ରେନ୍ ଶାନ୍ତି ଆଲୋଚନାରେ ଭାରତ ମଧ୍ୟସ୍ଥି କରିପାରିବ ବୋଲି ମଧ୍ୟ ପୁତିନ ଗତକାଲି କହିଛନ୍ତି। ଭାରତ ସହିତ ସେ ଚାଇନା ଏବଂ ବ୍ରାଜିଲ ନାଁ ମଧ୍ୟ ନେଇଛନ୍ତି। ଏହି ତିନୋଟି ଦେଶ ଛଡ଼ା ଆଉ କେହି ବି ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ସମ୍ଭାବ୍ୟ ଶାନ୍ତି ଆଲୋଚନାର ମଧ୍ୟସ୍ଥି ସାଜିପାରିବେ ନାହିଁ ବୋଲି ପୁତିନ କହିଛନ୍ତି। ପୁତିନଙ୍କ ଶାନ୍ତି ବୟାନ ଏଭଳି ସମୟରେ ଆସିଛି, ଯେଉଁ ସମୟରେ ଭାରତୀୟ ପ୍ରଧାନମନ୍ତ୍ରୀ ମୋଦି ବିଦେଶ ଗସ୍ତରୁ ଫେରିଛନ୍ତି। ପିଏମ୍ ମୋଦି ପ୍ରଥମେ ରୁଷ ପରେ ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ ଗସ୍ତ କରିଥିଲେ। ନମ୍ବର 18, ବିଜେପିରେ ମିଶିଲେ କ୍ରିକେଟର ରବୀନ୍ଦ୍ର ଜାଡେଜା। ଟି20 କ୍ରିକେଟରୁ ଅବସର ନେଇ ସାରିଥିବା ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ତାଙ୍କର ନୂଆ ଇନିଂସ ଆରମ୍ଭ କରିଛନ୍ତି। ସେ ଏବେ ରାଜନୀତିରେ ପାଦ ଦେଇଛନ୍ତି। ଜାଡେଜା କେନ୍ଦ୍ରର କ୍ଷମତାସୀନ ବିଜେପିରେ ମିଶିଛନ୍ତି। ଜାଡେଜା ବିଜେପିର ସଦସ୍ୟତା ଗ୍ରହଣ କରିଥିବା ତାଙ୍କ ପତ୍ନୀ ସମସ୍ତଙ୍କୁ ଅବଗତ କରାଇଛନ୍ତି। ତେବେ ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିଭାବା ହେଉଛନ୍ତି ବିଜେପିର ଗୁଜୁରାଟ ବିଧାୟକ। ତାଙ୍କ ପରେ ଏବେ ଜାଡେଜା ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି। ରିଭାବା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ରବୀନ୍ଦ୍ର ଜାଡେଜା ବିଜେପିର ନୂଆ ସଦସ୍ୟ ହୋଇଥିବା ଫଟୋକୁ ସେୟାର କରିଛନ୍ତି। ରିଭାବା ମଧ୍ୟ ବିଜେପିର ସଦସ୍ୟତା ପୁଣି ଗ୍ରହଣ କରିଥିବାର କହିଛନ୍ତି। ସଦସ୍ୟତା ଗ୍ରହଣ କରିବା ପରେ ବିଜେପି ପକ୍ଷରୁ ମିଳୁଥିବା କାର୍ଡକୁ ମଧ୍ୟ ସେ ସାର୍ବଜନୀନ କରିଛନ୍ତି। ନମ୍ବର 19, 9 ଓଭରରେ 154 ରନ୍ର ଚେଜ୍। ସ୍କଟଲ୍ୟାଣ୍ଡ ବିପକ୍ଷରେ ଅଷ୍ଟ୍ରେଲିଆର ଦମଦାର ବିଜୟୀ। ପାୱାର ପ୍ଲେରେ ହେଲା ଖାଲି ରନ୍ର ବର୍ଷା। 154 ରନ୍ର ଟାର୍ଗେଟକୁ ମାତ୍ର 9 ଓଭରରେ ପୂରା। ମ୍ୟାଚ୍ରେ ଚାଲିଲା କଙ୍ଗାରୁ ବ୍ୟାଟରଙ୍କ ଝଡ଼। ଅଷ୍ଟ୍ରେଲିଆ ଏବଂ ସ୍କଟଲ୍ୟାଣ୍ଡ ମଧ୍ୟରେ ଚାଲିଛି ଟି20 ସିରିଜ୍। ତିନି ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ 20 ଓଭରରେ 9 ୱିକେଟ୍ ହରାଇ 154 ରନ୍ କରିଥିଲା ସ୍କଟଲ୍ୟାଣ୍ଡ ଟିମ୍। ସେପଟେ 155 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିଲେ କଙ୍ଗାରୁ ଓପନର ଟ୍ରାଭିସ୍ ହେଡ୍। ଧୁଆନ୍ଦାର ବ୍ୟାଟିଂ କରି 17ଟି ବଲ୍ରେ ପୂରଣ କରିଥିଲେ ଅର୍ଦ୍ଧଶତକ। ମିଚେଲ ମାର୍ସ ବି ଖେଳିଥିଲେ ବିସ୍ଫୋରକ ଇନିଂସ। ଉଭୟ 113 ରନ୍ ଯୋଗ କରି ବିଜୟୀ ପଥ ପରିଷ୍କାର କରିଥିଲେ। ମାତ୍ର 9 ଓଭର 4ଟି ବଲ୍ରେ 3 ୱିକେଟ୍ ହରାଇ ଅଷ୍ଟ୍ରେଲିଆ ଏହି ବିଜୟୀ ହାସଲ କରିଛି। 25ଟି ବଲ୍ରୁ 80 ରନ୍ ସଂଗ୍ରହ କରି ଦଳକୁ ଜିତାଇଥିବା ଟ୍ରାଭିସ୍ ହେଡ୍ଙ୍କୁ ପ୍ଲେୟର ଅଫ୍ the ମ୍ୟାଚ୍ର ପୁରସ୍କାର ମିଳିଛି। ନମ୍ବର 20, ପାରା ଅଲିମ୍ପିକ୍ସ। ଇତିହାସ ରଚିଲେ କପିଲ। ଜୁଡୋରେ ଭାରତକୁ ଦେଲେ ପ୍ରଥମ ପଦକ। ଇତିହାସ ରଚିଛନ୍ତି ଭାରତର କପିଲ ପାରମର।
ସେ ପ୍ରଥମ ଥର ପାଇଁ ପାରା ଅଲିମ୍ପିକ୍ସରେ ଦେଶକୁ ଜୁଡୋରେ ପଦକ ଭେଟି ଦେଇଛନ୍ତି। ଗତକାଲି ଯାଏଁ ଭାରତ କେବେ ବି ପାରା ଅଲିମ୍ପିକ୍ସରେ ଜୁଡୋରେ ପଦକ ଜିତିବାକୁ ସକ୍ଷମ ହୋଇନଥିଲା। ହେଲେ କପିଲ ଏହି ଧାରାକୁ ବଦଳାଇଛନ୍ତି। ସେ ଗତକାଲି 60 କେଜିର J1 ବର୍ଗରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଛନ୍ତି। ବ୍ରୋଞ୍ଜ ଲଢ଼େଇରେ ସେ ବ୍ରାଜିଲର ଇଲିଲ୍ଟନ ଅଲିଭେରିଆଙ୍କୁ ମାତ୍ର 33 ସେକେଣ୍ଡ ମଧ୍ୟରେ ହରାଇ ଦେଇଛନ୍ତି। ଆଉ କପିଲଙ୍କ ସଫଳତା ପରେ ପାରା ଅଲିମ୍ପିକ୍ସରେ ଭାରତ ପଦକ ସଂଖ୍ୟା 25କୁ ବୃଦ୍ଧି ପାଇଛି। ଭାରତ ଏଯାଏଁ 5ଟି ସ୍ୱର୍ଣ୍ଣ, 9ଟି ରୌପ୍ୟ ଏବଂ 11ଟି କାଂସ୍ୟ ପଦକ ଜିତିଛି।